ରକ୍ତରେ ଭିଜିଲା ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର, ଯାହା ସମସ୍ତଙ୍କୁ ତାବୁଜ କରିଦେଇଛି। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କାହିଁକିନା ବିଶ୍ୱାସ ନ ହେଉଥିଲେ ବି ସତ। ପୁରୀ ମନ୍ଦିରରେ ଏଭଳି ଘଟଣା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ମନ୍ଦିର ଭଳି ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ଭଳି ଜଗନ୍ନାଥ ଯେଉଁଠି ରହିଛନ୍ତି, ତ ସେଇ ସିଂହଦ୍ୱାରରେ ହିଁ ଏଭଳି ଅଘଟଣ ଘଟିଛି। ଆଉ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗତକାଲି ମିଳିଥିଲା ଜଣେ କିନ୍ନର ମହିଳାଙ୍କର ଶବ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ହିଁ ଆତ୍ମହତ୍ୟା କରିଥିଲେ। କେମିତି ଏସବୁ ଘଟିଲା? କାହିଁକି କାହାର ନଜର ପଡ଼ିଲାନି? କ'ଣ କରୁଥିଲା ପ୍ରଶାସନ? ଆଉ ମହିଳା ଜଣକ କେମିତି ଚଢ଼ିଲେ ଗୁମୁଟ ଉପରୁ, ଯେଉଁଠି ଚଢ଼ିବା କଷ୍ଟସାଧ୍ୟ, କେହି କେବେ ମଧ୍ୟ ଚଢ଼ିପାରିବେ ନାହିଁ। କେବେ ବି ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ଚଢ଼ିବା କଷ୍ଟକର। ଏତେ ସୁରକ୍ଷା ଭିତରେ କେମିତି କିନ୍ନର ଜଣକ ଉପରକୁ ଚଢ଼ିଲେ, ପୁଣି ଗୁମୁଟ ଉପରୁ ଡେଇଁକରି ଆତ୍ମହତ୍ୟା କଲେ? ଆଉ ତାଙ୍କର ଆତ୍ମହତ୍ୟା ପରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସିଂହଦ୍ୱାର ସମ୍ମୁଖରେ ପଡ଼ିଥିଲେ। ଆଉ ହସ୍ପିଟାଲ ନେଲା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଉପରେ ଆଙ୍ଗୁଠି ଉଠିଛି। କେମିତି ଜାଣିପାରିଲେ ନାହିଁ ପୋଲିସ ପ୍ରଶାସନ? କେମିତି କେହି କିଛି ଜାଣିପାରିଲେନି? କାରଣ କିଛି ଦିନ ପୂର୍ବରୁ ଚାଲିଥିଲା, ତାର ଗୋଟିଏ ଦିନ ପୂର୍ବରୁ ହିଁ ଚାଲିଥିଲା ମକ୍ ଡ୍ରିଲ୍। କାହିଁକିନା ଆଗକୁ ଚନ୍ଦନ ଯାତ୍ରା ଆସୁଛି। ଚନ୍ଦନ ଯାତ୍ରା ବେଳେ ଭିଡ଼ ରହିଲେ ଯଦି କୌଣସି ଦୁର୍ଘଟଣା ହୁଏ, କେମିତି ପୋଲିସ ସଜାଗ ରହିବ? ତେଣୁ ସେଇ ସଜାଗ ଭିତରେ କେମିତି ଏସବୁ ଘଟଣା ଘଟିଗଲା? ଇତିହାସର ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏମିତି କଥା କେହି କେବେ ଶୁଣିନାହିଁ। ଶ୍ରୀମନ୍ଦିରରେ ଆତ୍ମହତ୍ୟା, ଯାହା ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି।